ନାଲି ଓଢ଼ଣୀ ଭାଉଜକୁ ଫସେଇ ଦେଲା ଦିଅର। ଭାଉଜ ଦିଅର ଦିଅର ହେଉଥିଲା, କିନ୍ତୁ ସେହି ଦିଅର ଏମିତି ଖେଳ ଖେଳିଲା, ଭାଉଜକୁ ସିଧା ପୋଲିସ ଉଠାଇ ନେଇଗଲା। ଦର୍ଶକ ବନ୍ଧୁ, ନାଲି ଓଢ଼ଣୀ ଘୋଡ଼େଇ ହେଉଥିବା ଆଉ ପୋଲିସ ଟାଣି ଟାଣି ନେଉଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି କାଜଲ, ଯିଏକି 8 ବର୍ଷ ପୂର୍ବେ ଅନିଲ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଅନିଲ ସହିତ ଆରେଞ୍ଜ ମ୍ୟାରେଜ୍ କରି ହସ ଖୁସିରେ ଘର ସଂସାର କରିଥିଲେ। ଏମିତିକି ଅନିଲର ସାନ ଭାଇ ତଥା କାଜଲ ତାଙ୍କ ଦିଅର ସହିତ ମଧ୍ୟ ହସ ଖୁସିରେ ପରିବାର ସମ୍ଭାଳି ଆସୁଥିଲେ। କିନ୍ତୁ ଏହି କାଜଲର ବାହାଘର ପୂର୍ବରୁ ଗାଁରେ ଗୋଟିଏ ପ୍ରେମିକ ଥିଲା। ଇଏ ହେଉଛନ୍ତି ସେହି ପ୍ରେମିକ ଆକାଶ। ଆଉ ଆକାଶ ପାଖରେ ଠିଆ ହୋଇଛି ପ୍ରେମିକର ସାଙ୍ଗ ତଥା ଆକାଶର ସାଙ୍ଗ ବାଦଲ। ତେବେ ଏ ଆକାଶ ଆଉ କାଜଲ ଆଗରୁ ଦୁଇ ଜଣ ଭଲ ପାଉଥିଲେ, ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ କାଜଲର ପରିବାର ଲୋକେ ଅନିଲ ସହିତ ବାହାଘର କରାଇଦେଲେ। କାଜଲ ମଧ୍ୟ ଅନିଲକୁ ବାହା ହେଇ ଆକାଶକୁ ଛାଡ଼ି, ନିଜ ପ୍ରେମକୁ ଛାଡ଼ି ଅନିଲ ସହିତ ଘର ସଂସାର କରିବା ଆରମ୍ଭ କରିଦେଲା। ସବୁକିଛି ଠିକ୍ଠାକ୍ ଥିଲା। ବାହାଘର ପରେ ପରେ ସବୁକିଛି ଯେମିତି ବଦଳି ଯାଇଥିଲା। କାଜଲ ତାର ପୁରୁଣା ପ୍ରେମିକକୁ ଧୀରେ ଧୀରେ ଭୁଲିବା ଆରମ୍ଭ କରିଥିଲା। ଏପଟେ ଅନିଲ ସହିତ ଘର ସଂସାର କରିବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆକାଶ କାଜଲକୁ ଭୁଲି ପାରିନଥିଲା। ସିଏ ନିଜ ବିବାହିତା ପ୍ରେମିକାକୁ ଆହୁରି ଅଧିକା ପ୍ରେମ କରି ବସିଥିଲା। ଏମିତିକି ଅନ୍ୟ ମୋବାଇଲରୁ ଫୋନ୍ କରି ସେ କାଜଲ ସହିତ କଥା ହେବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ କାଜଲର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆକାଶ ସହିତ କଥା ହେବାକୁ ବାଧ୍ୟ ହୋଇଯାଇଥିଲା। କାରଣ କାଜଲର କିଛି ଫଟୋ ଆକାଶ ପାଖରେ ରହିଯାଇଥିଲା ଆଉ ସେ ଫଟୋକୁ ଭାଇରାଲ କରିଦେବାକୁ ଧମକ ଦେଇ ଆକାଶ କାଜଲ ସହିତ କଥା ହେଉଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏହି କଥାବାର୍ତ୍ତା ପ୍ରେମରେ ବଦଳି ଯାଇଥିଲା। ଯେଉଁ କାଜଲ ନିଜ ପୁରୁଣା ପ୍ରେମିକ ଆକାଶକୁ ଭୁଲି, ନିଜ ପୁରୁଣା ପ୍ରେମକୁ ଭୁଲି ଅନିଲକୁ ବାହା ହେଇଥିଲା, ସେହି କାଜଲ ପୁଣି ଥରେ ନିଜ ଅଭ୍ୟାସରେ ପଡ଼ିଯାଇଥିଲା। ନିଜ ପୁରୁଣା ପ୍ରେମିକ ସହିତ ପୁଣି ଥରେ 24 ଘଣ୍ଟା ମୋବାଇଲରେ କଥା ହେବା ଆରମ୍ଭ କରିଥିଲା। ଏମିତିକି ବିଭିନ୍ନ ବାହାନା ଦେଖାଇ ପୁରୁଣା ପ୍ରେମିକ ଆକାଶ ମଧ୍ୟ ଅନିଲଙ୍କ ଘରକୁ ଆସିଥିଲା, କାଜଲ ସହିତ ଦେଖା କରୁଥିଲା ଆଉ ଖାଇ ପିଇ ଆରାମସେ ଯାଉଥିଲା। କିନ୍ତୁ ଧୀରେ ଧୀରେ ଆକାଶ ତାର ମତକୁ ବଦଳାଇ ଦେଇଥିଲା। ସିଏ କାଜଲକୁ କହିଥିଲା କି ଅନିଲକୁ ଛାଡ଼ି ସେ ଆକାଶ ପାଖକୁ ଚାଲି ଆସିବ। ଆଉ ଏପଟେ ସ୍ତ୍ରୀ କାଜଲ ମଧ୍ୟ ତାହା ହିଁ କରିବାକୁ ସ୍ଥିର କରିନେଇଥିଲା, କାରଣ ସିଏ ସ୍ୱାମୀ ଅନିଲ ଠାରୁ ପୁଣି ଥରେ ନିଜ ମନ ଫେରେଇ ନେଇ ଆକାଶ ପାଖକୁ ପହଞ୍ଚିଯାଇଥିଲା ଆଉ ଆକାଶକୁ ପୁଣି ଥରେ ଭଲ ପାଇ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାଉଜର ଏଇଭଳି ଭଲ ପାଇବା ବିଷୟରେ ଦିଅର ସବୁକିଛି ଜାଣୁଥିଲା, କିନ୍ତୁ କାହାକୁ କିଛି କହୁନଥିଲା। କାରଣ ଭାଉଜ ଅନ୍ୟ କାହାକୁ ପ୍ରେମ କରିଥିଲେ ମଧ୍ୟ ନିଜ ପରିବାର ସମ୍ଭାଳି ଆସୁଥିଲା ଏବଂ ସବୁକିଛି ବୁଝାବୁଝି କରୁଥିଲା। କିନ୍ତୁ ହଠାତ୍ ଦେଖିଲା ବେଳେ କାଜଲର ସ୍ୱାମୀ ଅନିଲ କୁଆଡ଼େ ଗାୟବ ହୋଇଯାଇଥିଲା। ତାକୁ ନେଇ ଅନିଲକୁ ସମସ୍ତେ ଖୋଜାଖୋଜି କରିଥିଲେ। ଏମିତିକି ଅନିଲର ସାନ ଭାଇ ଥାନାରେ ବଡ଼ ଭାଇର ନିଖୋଜ ମାମଲା ମଧ୍ୟ ଦେଇଥିଲା। ପୋଲିସ ମଧ୍ୟ ଅନିଲକୁ ଖୋଜିବାରେ ଲାଗିଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ପରେ ଏହି କାଜଲ ଦିଅର ପୁଣି ଥରେ ଥାନାକୁ ଯାଇ ଅଭିଯୋଗ କରିଥିଲେ କି ତାର ଭାଉଜ କୁଆଡ଼େ ଏ ଆକାଶ ନାମକ ପୁଅକୁ ପ୍ରେମ କରୁଛି ଆଉ ତା ସହିତ ପ୍ରେମ କରିବା ବାହାନାରେ ହିଁ ମୋ ବଡ଼ ଭାଇ କିମ୍ବା କାଜଲର ସ୍ୱାମୀ ଅନିଲକୁ ହତ୍ୟା କରିଛି ବୋଲି ସିଏ ଅଭିଯୋଗରେ ଜଣାଇଥିଲା। ଯାହାଫଳରେ ପୋଲିସ ସିଧା ଏହି କାଜଲକୁ ଉଠାଇ ନେଇ ପଚରାଉଚରା କରିଥିଲା। ଆଉ ପଚରାଉଚରା ପରେ ସବୁକିଛି ସତ କାଜଲ ପୋଲିସ ଆଗରେ ମାନି ଯାଇଥିଲା। କାଜଲ କହିଥିଲା କି ପୁରୁଣା ପ୍ରେମିକ ଆକାଶକୁ ପାଇବା ପାଇଁ ମୁଁ ମୋ ସ୍ୱାମୀକୁ ହତ୍ୟା କରିଛି ଆଉ ମୋ ସ୍ୱାମୀକୁ ମୁଁ ଆଉ ମୋ ପ୍ରେମିକ ମିଶି ହତ୍ୟା କରିଛୁ ବୋଲି ସବୁକିଛି ଜଣାଇ ଦେଇଥିଲା। ପରେ ପୋଲିସ ମଧ୍ୟ କାଜଲକୁ ଗିରଫ କରିବା ସହିତ କାଜଲର ପ୍ରେମିକ ଆକାଶ ଏବଂ ଆକାଶର ସହଯୋଗୀ ତଥା ତାର ସାଙ୍ଗ ବାଦଲକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିବା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ନୃଶଂସ ପ୍ରେମିକା ନିଜ ପ୍ରେମ ପାଇଁ ପୁରୁଣା ପ୍ରେମିକ ସହିତ ମିଶି କେମିତି ନିଜ ଶଙ୍ଖା ସିନ୍ଦୁରକୁ ହତ୍ୟା କରିଦେଲା, ତାକୁ ନେଇ ବର୍ତ୍ତମାନ ପୁରା ଗାଁରେ ଯେମିତି ଚହଳ ମଚିଯାଇଛି। ଦେଖିବାକୁ ବାକି ରହିଲା, ନୃଶଂସ କାଜଲକୁ ପୋଲିସ ଗିରଫ କରିଥିବା ବେଳେ ଏମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।